ଠିକ ସମୟରେ ମୋ ସ୍ୱାମୀକୁ ନ ଅଟକିଥିଲେ ଆଜି ଗୁରୁବାରଟାରେ ମା ଲକ୍ଷ୍ମୀ ଆମ ଉପରେ ପୁରା ଅସନ୍ତୁଷ୍ଟ ହେଇଯାଇଥାନ୍ତେ। ଆଜି ମଗଶିର ମାସ ଗୁରୁବାର ଦ୍ୱିତୀୟ ପାଳି। ଗୋଟେ ଦିନ ପୂର୍ବରୁ ଆମେ ସବୁ କାମ ଆଗୁଆ ସାରିକି ରଖିଥାଉ, ଯେମିତି ଗୁରୁବାର ଭୋରରୁ ଆମେ ପୂଜାରେ ଲାଗିଯିବା। ଏଇ ସବୁ ଘର କାମରେ ମୋ ସ୍ୱାମୀ ମତେ ବହୁତ ସାହାଯ୍ୟ କରିଦିଅନ୍ତି। ସେଥିପାଇଁ କେତେ ଜଲ୍ଦି ମୋ କାମ ଗୁଡା ସବୁ ସରିଯାଏ, ମୁଁ ବି ଜାଣିପାରେନି। ମୋ ସ୍ୱାମୀ ବରକୋଳି ପତ୍ର କିଛି ନେଇ ଆସିଲେ, ଦେଖିଲା ବେଳକୁ ଗଛରେ ଫଳ ଆସିବା ଆରମ୍ଭ ହେଇଗଲାଣି। ସେଇ ସମୟରେ ଆମ କୁନି ସବସ୍କ୍ରାଇବର ମାନେ ମୋ ନାଇକି କମଳା ନେଇକି ଆସିଥିଲେ, ଆଉ ମୁଁ କମଳା ବଦଳରେ ତାଙ୍କୁ ବରକୋଳି ଦେଇକି ଚୁକେଇ ଦେନି। ସଞ୍ଜ ଦେଇ ସାରି ମୁଁ ଘର ଚାରିଆଡେ ଝୁଣ୍ଟି କାଟିଦେନି। ଆଉ ଭୋର ଭୋର ଗାଧୁଆ ପାଧୁଆ ସାରି ମୁଁ ଲାଗିଗଲି ପୂଜାରେ। ମୁଁ ଗାଧୋଇ ସାରିଥିଲି ବୋଲି ମୋ ଦେହ ହାତ ଗୁଡା ପୁରା କାଲୁଆ ପଡିଯାଇଥିଲା। ହେଲେ ମୋ ସ୍ୱାମୀ ଏଠି ଶୀତରେ ଥରି ଥରିକା ଭିଡିଓ ବନଉଛନ୍ତି। ସକାଳୁ ମୁଁ ତୁଳସା ଚଉରାରେ ମୁର୍ଜ କାଟୁଥିଲା ବେଳେ ମୋ ସ୍ୱାମୀ ଦୋକାନ ଯାଇକି କିଛି ପରିବା ନେଇ ଆସିଥିଲେ। ଘରେ ପରିବା ଗୁଡା ରଖିଦେଇକି ସେ ତାଙ୍କର ଧାନରେ ଜରି ଖୋଲତେ ଲାଗି ହେଇଛନ୍ତି, ଧାନ ଗୁଡା ଶୁଖେଇବା ପାଇଁ। ତାଙ୍କୁ ମୁଁ ମନା କଲି, ଆଜି ଗୁରୁବାରଟାରେ ଧାନ ମାଣ୍ଡନ୍ତିନି ଲୋ, ଏବେ ଧାନ ଶୁଖାଉନି, ଘର କାମ ଗୁଡା ସରିଯାଉ, ଖାଲି ଜରି ମୁହଁଟାକୁ ଖୋଲିଦବା, ଧାନ ଗୁଡାକୁ ଆଜି ମେଲେଇବାନି। ଆପଣଙ୍କ ସେପଟେ ଗୁରୁବାରରେ ଧାନ ଶୁଖାଯାଏ ନା ଶୁଖାଯାଏନି, ମତେ ଟିକେ କହିବେ ତି। ରହିଲି।